ଶ୍ଵେତବସ୍ତ୍ରମ ଶ୍ଵେତକୁସୁମଗଣେ ପୂଜିତ ଶ୍ଵେତଗନ୍ଧୈ କ୍ଷୀରାବଧौ ରତ୍ନଦୀପମସୁରନରତିଳକ ରତ୍ନସିଂହାସନସ୍ଥ ଦୋରଭିପାଶାଙ୍କୁଶାବରଭୟମନସ ଚନ୍ଦ୍ରମୌଳି ତ୍ରିନେତ୍ର ଧ୍ୟାୟତେ ଚନ୍ତାର୍ଥମୀଶମ ଗଣପତିମମଳ ଶ୍ରୀ ସମେତ ପ୍ରସନ୍ନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ପଞ୍ଚାଙ୍ଗର ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ହେଉଛି 29 ଡିସେମ୍ବର 2022 ମସିହା ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସପ୍ତମୀ ରାତ୍ର 7ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆଜି ଦିନରେ ତାଳ ଏବଂ 7ଟା 54 ମିନିଟ୍ ପରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଆମର ଧନୁରାଶିର ଘାତଚନ୍ଦ୍ର। ଧନୁ ଆଜି ତୁଳା ଏବଂ କୁମ୍ଭ ଏ ରାଶିମାନଙ୍କର ହେଉଛି ଘାତବାର। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ବିଜୟର ଦିନଟି ଅଛି, ଉଲ୍ଲାସପୂର୍ଣ୍ଣ ଦିନଟି ଅଛି, ସୁଖର ଦିନଟି ଅଛି। ଭଗବତ ଚିନ୍ତନ କରିପାରିବେ। ବ୍ୟବସାୟରେ ଉନ୍ନତ ଲାଭ ହେବ। ବାଣିଜ୍ୟ ବେପାରରେ ଉନ୍ନତ ଲାଭ କରିବା ସହିତ କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରିବେ। ବାହନ କ୍ରୟର ଯୋଗ ଅଛି। ଦୂରଯାତ୍ରା ଗମନ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, କୃଷକ ଏମାନଙ୍କ ପାଇଁ ମଧ୍ୟ ଉତ୍ତମ ମାନର ଦିନଚର୍ଯ୍ୟା ଅଛି। ବାକି ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଗୋମାତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖି ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ବନ୍ଧନର ଯୋଗଟିଏ ଅଛି, ଖର୍ଚ୍ଚାନ୍ତର ଯୋଗଟିଏ ଅଛି। କୌଣସି ନୂତନ ଦ୍ରବ୍ୟ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏମିତିକି ବିବାହ, ବ୍ରତ ଆଦି କର୍ମ ପାଇଁ ଆପଣ ମଧ୍ୟ ଅଗ୍ରିମ କିଛି ଦେଇପାରନ୍ତି। ଏଭଳିଆ ଛୋଟ ମୋଟ ଖର୍ଚ୍ଚ ଆପଣ କରିପାରନ୍ତି। ନିଜର ଭଉଣୀ ବା ନିଜର ଭାଇ ଏମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆସିପାରିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ବୁଲା କୁକୁରମାନଙ୍କୁ କିଛି ପାଉଁରୁଟି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁଖର ଆନନ୍ଦପୂର୍ଣ୍ଣ ଦିନଟି ଅଛି। ଶୁଭଧନ ପ୍ରାପ୍ତ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ଥିଲେ, ସେଥିରେ ମଧ୍ୟ ଟିକେ ଆପଣଙ୍କୁ ଆଶ୍ୱାସନା ମିଳିବ। ଦୂରଯାତ୍ରା ଗମନ କରିପାରିବେ। କୌଣସି ନୂତନ କର୍ମ ପାଇଁ ଯୋଜନା ମଧ୍ୟ ଆପଣ କରିପାରିବେ। ବ୍ୟବସାୟରେ ଉନ୍ନତ ମାନର ଲାଭ ହେବ। ଆଜି ଆପଣ ଯଦି ରାଜନେତା ହୋଇଥିବେ, ତାହେଲେ ସମ୍ପର୍କ ସ୍ଥାପନ କରିବା ପାଇଁ ଲୋକଙ୍କ ସହିତ ମଧ୍ୟ ଆପଣ କୌଣସି ଅଗ୍ରିମ କର୍ମ କରିପାରିବେ, ଆଗଭର ହୋଇ କର୍ମ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ପାରାମାନଙ୍କୁ ଧଳା ଦ୍ରବ୍ୟ ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଦୁଃଖର ଦିନଟି ଅଛି। ଦୁଃସମ୍ବାଦ ପ୍ରାପ୍ତ କରିବେ। କୌଣସି ନୂତନ କର୍ମ ଆରମ୍ଭ ପୂର୍ବରୁ ଆପଣ ଟିକେ ହଇରାଣ ହୋଇଯିବେ। କୌଣସି ଦୂରଯାତ୍ରା ଗମନ ହେଉ, କୌଣସି ବାଣିଜ୍ୟ କାରବାର ହେଉ, ଏଥିରେ ଉନ୍ନତ ମାନର ଲାଭ ନ ପାଇ ଆପଣ ଦୁଃଖମନା ହୋଇପଡ଼ିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ଉଚ୍ଚମାନର ଦିନ ନାହିଁ। ତେଣୁ ଆପଣ ପ୍ରତିକାର ସ୍ୱରୂପ କ'ଣ କରିବେ? କାଉମାନଙ୍କୁ କିଛି ବିରି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିମାନେ ଆଜି ଅସୁସ୍ଥତା ଅବଲମ୍ବନ କରିବେ। ଆପଣଙ୍କର ଥଣ୍ଡା ଜାତୀୟ ରୋଗ ଦେଖାଦେବାର ବହୁତ ସମ୍ଭାବନା ଅଛି। ଥଣ୍ଡା, ଜ୍ୱର, କାଶ ଏଭଳିଆ ସମସ୍ୟା ଦେଖାଦେବ, ଛୋଟ ମୋଟ ସମସ୍ୟା ଦେଖାଦେବ।
ଦୂରଯାତ୍ରା ଗମନ ପାଇଁ ଆପଣ ଆଗଭର ହେବେ। କୌଣସି ନୂତନ କର୍ମ କରିବା ପାଇଁ ଯୋଜନା କରିବେ। ଏଭଳିଆ ମଧ୍ୟ ଦିନଟି ଗତି କରିବ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ମାଛମାନଙ୍କୁ ଅଟା ଗୋଲା କରି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ଜାତ ବ୍ୟକ୍ତିଙ୍କର ପାଇଁ ଏକ ସୁଖର ଦିନଟି ଅଛି, ଆନନ୍ଦପୂର୍ଣ୍ଣ ଦିନଟି ଅଛି। ନିଜ କର୍ମରେ ଆପଣ ନିଜେ ଖୁସି ହେବେ। ସନ୍ତାନମାନଙ୍କ କର୍ମ ନେଇ ଆପଣ ଲାଭାନ୍ୱିତ ହେବେ ବା ଖୁସି ହେବେ। ବାକି ରହିଥିବା ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ସମସ୍ତ ଦିନଟି ଉଚ୍ଚମାନର ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ବରଗଛରେ ଟିକେ ଜଳଦାନ କରନ୍ତୁ, କୁଙ୍କୁମ ଦେଇ ଦେଖି ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣ ଆଗଭର ହେବେ। କ୍ଷତିର ଯୋଗଟିଏ ଅଛି। କୌଣସି ଲୋକ ଆପଣ କଥା ଦେଇ ମଧ୍ୟ ତା କଥା ନ ରଖିବାରୁ ଆପଣ ଦୁଃଖ ମନା ହୋଇପଡ଼ିବେ। କୌଣସି ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏମାନଙ୍କ ପାଇଁ ମଧ୍ୟ କ୍ଷତିର ଦିନଟି ଅଛି। ରିଷ୍ଟଖଣ୍ଡ ପାଇଁ ଅଶ୍ୱତ୍ଥ ଗଛ ମୂଳେ ଟିକେ ଅର୍ଘ୍ୟଦାନ କରନ୍ତୁ ଏବଂ ସେ ମାଟି ନେଇ ମସ୍ତକ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଏକ ଆନନ୍ଦପୂର୍ଣ୍ଣ ଶୁଭର ଦିନଟି ଅଛି। ବିଳାସପୂର୍ଣ୍ଣ ଜୀବନ ଯାପନ କରିବେ ଆଜି ଆପଣ। ସପରିବାର ଖୁସିରେ କାଳାତିପାତ କରିବେ, ଶୁଭଜନ ପ୍ରାପ୍ତ କରିବେ, ଦୂରଯାତ୍ରା ଗମନ କରିପାରିବେ। ବ୍ୟବସାୟରେ ମଧ୍ୟ ଉନ୍ନତ ଲାଭ ହେବ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଘରୁ କୌଣସି କର୍ମରେ ଯାଉଛନ୍ତି, ଭଗବତୀ ଗ୍ରାମ ଦେବତୀଙ୍କୁ ଟିକେ ଦୁର୍ବ ବା ଦୁବ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଆପଣ ଆଜି ସମ୍ମାନରେ ସମ୍ମାନିତ ହେବେ। କୌଣସି କର୍ମକୁ ନେଇ ଆପଣ ଆଗଭର ହେବେ। ନିଜର ଗ୍ରାମର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସମ୍ମାନିତ କରିପାରିବେ। ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆପଣ ଆଦର, ସ୍ନେହ, ସତ୍କାର ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀ, ରାଜନେତାମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଟିକେ ତୁଳସୀ ନେଇ ବିଷ୍ଣୁଙ୍କ ମସ୍ତକରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଏକ ସୁସମ୍ବାଦ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତ ଲାଭ ହେବ। ନିଜ ଘରକୁ ଅତିଥି ଆଗମନ ପାଇଁ ଆପଣ ଟିକେ ଖୁସି ମନା ହେବେ। କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଧନଲାଭର ଯୋଗଟି ଅଛି, ଅର୍ଥ ପ୍ରାପ୍ତିର ଯୋଗଟି ଅଛି। କୌଣସି ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି କରିବେ, ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଧନ ଲାଭର ଯୋଗ ଥିବା ଯୋଗୁଁ ବ୍ୟବସାୟରେ ଉନ୍ନତ ଲାଭ ହେବ। ଦୂରଯାତ୍ରା ଗମନ କରିପାରିବେ। କିନ୍ତୁ ଆଜି ଘାତଚନ୍ଦ୍ର, କୌଣସି କର୍ମ କଲା ପୂର୍ବରୁ ଚିନ୍ତା କରି କର୍ମ କରିବେ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଟିକେ ଅଗୁରୁ ନେଇ ଗ୍ରାମ ଦେବତୀଙ୍କୁ ସ୍ନାନ କରାନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମାରକ ଯୋଗ ଅଛି। ଦୁର୍ଦିନ ଭରା ଦୁଃଖଟିଏ ଦିନଟି ଅଛି। ଆଘାତ ପ୍ରାପ୍ତ ହେବାର ସୂଚନା ମଧ୍ୟ ଅଛି। ତେଣୁ କୌଣସି କର୍ମ କଲା ପୂର୍ବରୁ ସୁଚିନ୍ତିତ ମତ ନେଇ ବା ଧୀର ସ୍ଥିରରେ କାମ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ରିଷ୍ଟଖଣ୍ଡ ପାଇଁ ଟିକେ ଝୁଣା ନେଇ ଆପଣ ମଙ୍ଗଳାଙ୍କୁ ଯେ ଝୁଣା ଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଏଥିରେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ବ୍ୟକ୍ତିଙ୍କ ରାଶିଫଳ। ଏବେ ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷବାଣୀ। କୋର୍ଥପତ୍ରେନ ଜାତେନ ଯୌନ ବିଦ୍ୟାନ ଧାର୍ମିକ କାଳେନ ଚକ୍ଷୁଷା କିବା ଚକ୍ଷୁ ପୀଡ଼େବ କେବଳ। କେତେ ସୁନ୍ଦର ଶାସ୍ତ୍ରମତ କଥା ଗୁଡ଼ିକ ଅଛି। କୋର୍ଥପୁତ୍ରେନ ଜାତେନ ଯୌନ ବିଦ୍ୟାନ ଧାର୍ମିକ। ଯାହା ଘରେ ଗୋଟେ ବାପାର କୋର୍ଥ ପୁତ୍ରଟି ଅଛି, ସେ ମୂର୍ଖ ହେଇଥାଇପାରୁ ବା ବାପାର ଆଜ୍ଞାକାରୀ ନ ହେଇଥାଇପାରୁ, ବାପା କଥାରେ ନ ଚାଲିଥାଇପାରୁ, ଏଭଳିଆ ପୁଅଟି ଅଛି ଯେ ବିଦ୍ୟା ତା ପାଖରେ ବିଦ୍ୟା ନଥିବ ବା ସେ ଧାର୍ମିକ ହୋଇନଥିବ, ଏଭଳିଆ ଛୁଆଟେ ଥିବ। ସେ ଛୁଆ ଥିବା ଯାହା ଗୋଟିଏ ଲୋକର ଗୋଟେ କଣା ଲୋକ ଯିଏ ଅଛି, ଯାହାର ଗୋଟିଏ ଆଖି ଖରାପ, ତାକୁ ଯେମିତି ସେ ଆଖିଟି କଷ୍ଟ ଦେଉଥିବ, ଠିକ୍ ସେଭଳିଆ ଏ ଲୋକଟି ବା ଏ ପିଲାଟି ତା ବାପା ପାଇଁ ବା ତାଙ୍କ ଗୁରୁଜନ ପାଇଁ, ତାଙ୍କ ପରିବାର ପାଇଁ ମଧ୍ୟ ଏଭଳିଆ ଦୁଃଖ ଦେଉଥିବ। ଏହାକୁ ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ଏତିକି ବାଣିକି ବିରାମ ଦେଉଛେ। ଜୟ ଜଗନ୍ନାଥ।